ବଦଳିବା ସଙ୍ଗେ ସଙ୍ଗେ ଭାଇରାଲ ଜ୍ୱର ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ବଜାରରେ ଅନେକ ଆଣ୍ଟିବାୟୋଟିକ୍ ଔଷଧ ମିଳୁଛି। କିନ୍ତୁ ଏସବୁ ଦ୍ୱାରା ଶରୀରରେ ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିଥାଏ। ପାଟିର ସ୍ୱାଦରେ ପରିବର୍ତ୍ତନ ଆସିଥାଏ। ଏପରି ସମୟରେ ଆପଣ ସହଜ ଘରୋଇ ଉପଚାର ଜରିଆରେ ଭାଇରାଲ ଜ୍ୱରରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ଭାଇରାଲ ଜ୍ୱରକୁ ଠିକ୍ କରିବା ପାଇଁ ଅଦା ବହୁ ଲାଭଦାୟକ। ଅଦାରେ କିଛି ହଳଦୀ, ଗୋଲମରିଚ ଏବଂ ଚିନି ମିଶାଇ ଏକ ମିଶ୍ରଣ ବା କାଢ଼ା ପ୍ରସ୍ତୁତ କରନ୍ତୁ। ଜ୍ୱର ହୋଇଥିବା ବ୍ୟକ୍ତିଙ୍କୁ ଏହି କାଢ଼ା ଦିନରୁ 3ରୁ 4 ଥର ପିଇବାକୁ ଦିଅନ୍ତୁ। ଦେଖିବେ, ଜ୍ୱର ଭଲ ହୋଇଯିବ। ଗୋଟିଏ ଗ୍ଲାସ ପାଣିରେ 1 ଚାମଚ ଧନିଆ ମଞ୍ଜି ପକାଇ ଏହାକୁ ଫୁଟାନ୍ତୁ। ଫୁଟି ସାରିବା ପରେ ଏହାକୁ ଛାଣି ଦିଅନ୍ତୁ ଏବଂ ସ୍ୱାଦ ଅନୁସାରେ କ୍ଷୀର ଏବଂ ଚିନି ପକାଇ ଜ୍ୱର ହୋଇଥିବା ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ଗୋଟିଏ ମୁଠା ତୁଳସୀ ପତ୍ର ଏବଂ 1 ଚାମଚ ଲବଙ୍ଗ ପାଉଡରକୁ 1 ଲିଟର ପାଣିରେ ଫୁଟାନ୍ତୁ। ଏହି ଫୁଟା ପାଣିକୁ ପ୍ରତି 2 ଘଣ୍ଟାରେ ଥରେ ପିଇବାକୁ ଦିଅନ୍ତୁ। ଦେଖିବେ, ଜ୍ୱର ଭଲ ହୋଇଯିବ। ସେହିପରି ରାତିରେ ଗୋଟିଏ ଚାମଚ ମେଥି ମଞ୍ଜିକୁ ବତୁରାଇ ଦିଅନ୍ତୁ। ସକାଳେ ବତୁରା ଯାଇଥିବା ମେଥି ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଅନ୍ତୁ। ଭାତ ରାନ୍ଧି ସାରିବା ପରେ ଆମେ ସାଧାରଣତଃ ପେଜକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ। ପେଜକୁ ନ ଫିଙ୍ଗି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ଜ୍ୱର ହୋଇଥିବା ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ। ଏହିସବୁ ଘରୋଇ ଉପଚାର ମାଧ୍ୟମରେ ଆପଣ ଭାଇରାଲ ଜ୍ୱରକୁ ନିୟନ୍ତ୍ରଣ କରିପାରିବେ।